ବଗିଚାକୁ ପୁଣି ପଳେଇ ଆସିଛି ସକାଳୁ। ଆଉ ସକାଳୁ ସକାଳୁ ଏଠି ଚାଷରେ ପୁରା ମାତି ହେଇଛି। ଦେଖନ୍ତୁ, ବଗିଚାରେ ପୁରା ମସ୍ତ ଫାର୍ମଟା କେମିତି ଦେଖାଯାଉଛି, ପୁରା ମସ୍ତ କ୍ଲିନ୍ ଚାରିପଟ। ଆଉ ସବୁଆଡ଼େ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଲାଗିଛି। ଆପଣଙ୍କୁ ଦେଖେଇଲି କେତେ ସାରା ଜିନିଷ। ଦେଖନ୍ତୁ, ମୋ ପଛପଟେ ବି ଦେଖନ୍ତୁ, କେତେ ସାରା ଗୁଆ ଗଛ ଲାଗିଛି, ଦେଖିପାରୁଛନ୍ତି। ଗୁଆ ଗଛ, ଟମାଟୋ ଗଛ, ପୁରା ଚାରିଆଡ଼େ ବଗିଚାର ଚାରିଆଡ଼େ ପୁରା ଗଛ ଲାଗିଛି। ଫାର୍ମ ପୁରା ସାଇଜ୍ ହେଇକି ଅଛି, ପୋଖରୀ ଅଛି। ସକାଳୁ ମୁଁ ଆ ଦେହରେ ଅଧଘଣ୍ଟେ ପରିଶ୍ରମ କରେ ଆଉ ସ୍ୱାସ୍ଥ୍ୟ ବି ମୋର ଭଲ ଅଛି ଏବେ। ମାଛ ଧରିବାକୁ ତ ଏବେ ଆଟାକ୍ ମାଛ ବହୁତ କମ୍ ମିଳୁଛନ୍ତି, ତ ମାଛ ଧରିବାକୁ ପୁରା 100ରୁ 10% ଟାଇମ୍ ଦେଉଛି ଏବେ, ଆଉ 90% ଟାଇମ୍ ମୁଁ ଏ ବଗିଚାରେ ଦେଉଛି। କାହିଁକିନା ବଗିଚାରେ ଏକ୍ସରସାଇଜ୍ କରିବା ଦ୍ୱାରା ମଣିଷର ହେଲ୍ଥ ବି ଠିକ୍ ରହୁଛି। ମୋର ବି ଟିକେ ହେଲ୍ଥ କଣ୍ଡିସନ୍ ଏବେ ଭଲ ନଥିଲା ମଝିରେ, ଏବେ ହେଲ୍ଥ ଭଲ ଅଛି ପୁରା ମୋର। ଏକ୍ସରସାଇଜ୍ କରିବାରୁ, ମାଟି ଟିକେ ହଣାହଣି କରିବାରୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବହୁତ ଭଲ ଅଛି ଏବେ। ଆପଣମାନେ ବି ଏକ୍ସରସାଇଜ୍ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ଦେଖନ୍ତୁ, ଏତିକି ଉଚ୍ଚା ମାଟିକି ହାଣିକି ତାକୁ ସେଇ ଲେବୁଲ୍ କଲାବେଳକୁ ଆଉ ସେଇ କଣ୍ଡିସନ୍ କରିବାକୁ ଆମକୁ 4 ଦିନ ଲାଗିଲା ଆମ ତିନି ଜଣଙ୍କୁ। ଖତ ଫତ ପକେଇକି ରେଡ଼ି ହେଇଗଲା ସେ। ତାପରେ ନେକ୍ସଟ କାମ ଚାଲିବ। ଏଠି ଗୋଟେ ଛୋଟିଆ ଟୁଙ୍ଗି ଟାଇପ୍ର ଗୋଟେ ବସିବା ପାଇଁ କରାହେବ ଖରା ମାସରେ। ଆମ୍ବ ଗଛଟା ଉପରେ ଅଛି, ପୁରା ଛାଇ ଲାଗିବ, ଆରାମସେ ବସିକି ଏ ଜାଗାରେ ଗୋଟେ ମାଇଣ୍ଡ ଫ୍ରେଶ୍ ହେବ ଆଉ ଚିଲ୍ ଲାଗିବ ପୁରା। ସାମ୍ନାରେ ପୋଖରୀଟା, ତୁଠଟା, ଗୋଟେ ପୋଖରୀ ଚାରିପଟେ ମୋର ବହୁତ ଜିନିଷ ଲାଗିଛି। ଆପଣମାନେ ଦେଖିପାରିବେ, ବହୁତ ସାରା ଜିନିଷ ମୁଁ ଲଗେଇଛି ଏଠି। ଦେଖନ୍ତୁ, ପୁରା ଚାରିପଟ ଯାକ ଜାଲ ବାଡ଼ କରିଛି। ଉପରେ ଏଇ ଲାଇନ୍ ଦେଇଛି, ଦେଖୁଛନ୍ତି, ଏଇଟା ମୋଟା ଲାଇନ୍ଟା ଦେଇଛି ପୁରା, ଯେଉଁ କରେଣ୍ଟ ତାର ଭିଡ଼ା ହୁଏ। ଦେଖନ୍ତୁ, ଏଠି ଧନିଆ ଶାଗ ବୁଣା ହେଇଛି ଆ ଭିତରେ। ଏଇଠୁ ତାକୁ ଧନିଆ ଶାଗ ମେଲାରେ ବୁଣା ହେଇଛି, କାହିଁକିନା ଧନିଆ ଶାଗ ମାଙ୍କଡ଼ ଖାଇବେନି, ସେଇଥିପାଇଁ ଏଇଟା ମେଲାରେ ବୁଣା ହେଇଛି। ଏଇଟା ଚାଇନା ଗେଟ୍ ଆମର। ଏମିତି ଗେଟ୍ଟାକୁ ଚଲେଇଦେଲେ ଗେଟ୍ ଚାଲିବ, ଭିତରକୁ ପଶିବେ। ଭିତରେ ଦେଖନ୍ତୁ, ଏଠି ଲଙ୍କା ଗଛ ଲାଗିଛି ସାଇଜ୍ ହେଇକି ଗୋଟିଏ ଆଡ଼ୁ ଦେଖୁଛନ୍ତି। ଏଠି ବି ଲଙ୍କା ଗଛ ଲାଗିଛି, ସବୁ ଲଙ୍କା ଗଛ। ଏଠି ଦେଖନ୍ତୁ, ବାଇଗଣ ଗଛ ଲାଗିଛି। ଏଠି ପୋଇଖାଡ଼ି ଗଛ ଲାଗିଛି, ଦେଖୁଛନ୍ତି ତ? ପୋଇଖାଡ଼ି ଗଛ ପୁରା ଗୋଟିଏ ଆଡ଼ୁ ସାଇଜ୍ ହେଇକି ମାଡ଼ିଛି, ସେଠି ବି ଲାଗିଛି। ଏମିତି ମାଡ଼ି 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 ସିଆଡ଼େ ସେ ଯାଇଛି। ଏଠି ବାଇଗଣ ଗଛ ଗୋଟେ ଜାଗା ଲାଗିଛି, ଟମାଟୋ ଗଛ ଲାଗିଛି। ଏଠି ଦେଖନ୍ତୁ ଟମାଟୋ ଗଛ। ତାପରେ ଏଠି ବି ଲଙ୍କା ଗଛ, ଏଠି ଲାଗିଛି ଖଡ଼ା ଗଛ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଖଡ଼ା ହେଇଛି। ଆହୁରି ହେଇଥିଲା, ଏଥିରୁ ଆମେ ତୋଳିକି ବହୁତ ସାରା ଖାଇସାରିଲାଣୁ। କିନ୍ତୁ ଉପରେ ଦେଖନ୍ତୁ, ଉପରେ ବି ଫାଶୀ ଜାଲ ବନ୍ଧା ହେଇଛି, ଏମିତି ମାଙ୍କଡ଼ ଖାଇପାରିବନି। ଗୋଟିଏ ଆଡ଼ୁ ଫାଶୀ ଜାଲ ବନ୍ଧା ହେଇଛି। ମୁଁ ବାହାର ପଟୁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଏଇଟା ସ୍କ୍ରିନ୍ଟା। ବାହାର ପଟୁ ଆପଣ ଦେଖିପାରିବେ। ଦେଖନ୍ତୁ, ସ୍କ୍ରିନ୍ଟା ପୁରା ଏମିତି ହେଇଛି ଚାରିପଟ। ଏପଟେ ଗୋଟେ ହେଇଛି, ସେପଟେ ଗୋଟେ ହେଇଛି, ଦୂରରେ ଦେଖାଯାଉଥିବ ଆପଣଙ୍କୁ। ସେପଟଟା ଦେଖେଇବି। ବାରିଟା ପୁରା ଏମିତି ଟାଇପ୍ର ହେଇଛି, ନଡ଼ିଆ ଗଛ ଲାଗିଛି। ପୁରା ବହୁତ ଘଞ୍ଚ ଜଙ୍ଗଲ ଥିଲା ପୁରା। ଯାହା ନଡ଼ିଆ ଗଛ ଛୋଟ ଛୋଟ ଦେଖୁଛନ୍ତି, ସବୁ ମୁଁ ଲଗେଇଛି। ଦେଖନ୍ତୁ, ଏଇଠି ଯେତକ ନଡ଼ିଆ ଗଛ ଦେଖୁଛନ୍ତି। ଆଉ ବାରି ପୁରା କ୍ଲିନ୍ ଅଛି, ଦେଖୁଥିବେ। ଦେଖନ୍ତୁ, ସେପଟ ବାରି କେମିତି ଜଙ୍ଗଲ ହେଇଛି ଦେଖୁଛନ୍ତି ନା? ମୋ ଆରପଟ ବଗିଚାଟା ଦେଖୁଛନ୍ତି କେମିତି ଜଙ୍ଗଲ ପୁରା, ପୁରା ଏମିତି ଘଞ୍ଚ ଜଙ୍ଗଲ ଥିଲା, ପୁରା ଏମିତି ଜଙ୍ଗଲ ପୁରା। ବର୍ତ୍ତମାନ ଦେଖନ୍ତୁ ତା ଅବସ୍ଥା ଦେଖନ୍ତୁ, ୟା ଅବସ୍ଥା ଦେଖନ୍ତୁ। ଏମିତି ପୁରା କ୍ଲିନ୍ କରାହେଇଛି ବାରି, ମସ୍ତ ବସିକି ଫିସିଂ କରିବା ପାଇଁ। ମୁଁ ଭାବିଛି ଏଠି ନେକ୍ସଟ ଗୋଟେ ଫିସିଂ କମ୍ପିଟିସନ୍ କରିବି ବର୍ଷା ମାସରେ। ଆଉ ଏ ଜାଗାରେ ଦେଖନ୍ତୁ, ନଡ଼ିଆ ଗଛ ପୁରା ସାଇଜରେ ଲାଗିଛି। ଏଠି ଗୋଟେ ପାଟକ ପରା କଦଳୀ ଗଛ ଲାଗିଛି। ଏଠି ଗେଣ୍ଡୁ ଗଛ ଲାଗିଛି, ଦେଖୁଛନ୍ତି, ଛୋଟ ଛୋଟ ଗେଣ୍ଡୁ ଫୁଲ ଗଛ ଲାଗିଛି, ଦେଖୁଛନ୍ତି ବହୁତ ସାରା। ଏଠି ଗୋଟେ ଲାଗିଛି ଆମର, ଏଇଟା କେଉଁ ଗଛ ଆପଣମାନେ ଜାଣିଥିବେ, ଶାଗ ଫାଗ ଯେଉଁ ତେଲ ଡାଲି ଫାଲି ଫୁଟଣ ଦିଅନ୍ତି। ଏଠି ଗୋଟେ ପୋଇଖାଡ଼ି ଗଛ ଲାଗିଛି। ବହୁତ ସାରା ଜିନିଷ ଲଗେଇଛି ବାରିରେ। ଏଠି ଦେଖନ୍ତୁ, ଏଠି ଯେଉଁ ଗ୍ଲାସରେ ଦେଖୁଛନ୍ତି, ସେଥିରେ ଚାରା ଲାଗିଛି। ଏଠି ଜହ୍ନି ଗଛ ଗୋଟିଏ ଆଡ଼ୁ ଲାଗିଛି। ଏଟା ଆମର ବସିବା ପାଇଁ ଗୋଟେ ଟୁଙ୍ଗି ଟାଇପ୍ର କରାହେଇଛି, ଦେଖୁଛନ୍ତି। ୟା ଭିତରେ ଏମିତି ବସା ଉଠା କରିବେ। ଦେଖନ୍ତୁ, ଏଠି ବସିଲା ପରେ ଭିଉଟା କେମିତି ଆସୁଛି ଦେଖନ୍ତୁ, ମସ୍ତ ଭିଉ। ବଗିଚାର ପୁରା ଚାରିପଟଟା ଭିଉ ଆସୁଛି, ଆପଣ ଦେଖିପାରୁଥିବେ, ପୁରା ମସ୍ତ ଭିଉଟା ଆସୁଛି। ଏଇ ଜାଗାରେ ବସିଲା ମାନେ ଆପଣ ପୁରା ଭିଉ। ଆଉ ଆଗରେ ଗୋଟେ ସାମ୍ନାରେ ଗୋଟେ ବଡ଼ ପୁରା ପଡ଼ିଆ ଗହୀରଟା, ପୁରା ଧାନ ବିଲ ଗୁଡ଼ାକ ଗହୀର। ଏଟା ପୋଖରୀ ଚାରିପଟଟା, ପୋଖରୀ ଜଙ୍ଗଲ ପୁରା ଦେଖୁଛନ୍ତି। ପୁରା ବାରିଟା ପୁରା ନେଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି ନା? ପୁରା ଚାରିପଟ ଦେଖନ୍ତୁ, ପୁରା ନେଟ୍ ଆଣ୍ଡ କ୍ଲିନ୍। ପୋଖରୀ ଚାରିପଟେ ଯେଉଁ ଅଳ୍ପ ଅଳ୍ପ ଘାସ ଉଠିଛି, ତାକୁ ମୁଁ ଜାଣିକି ସଫା କରୁନି। ଯଦି ୟାକୁ ସଫା କରିଦେବି, କ'ଣ ହେବ ନା ମାଟି ବର୍ଷା ହେଲେ ଧୋଇକି ପାଣି ଭିତରେ ପଶିଯିବ। ସେଥିପାଇଁ ସେ ସାଇଡ଼୍ ଜଙ୍ଗଲଟା ମୁଁ ସଫା କରୁନି, ସେଇଟା ରଖିଛି ସେମିତି। ବସିଲେ ଆରାମସେ ଆପଣ ବସିଲା ପରେ କ'ଣ କରିବେ, ଏଠି ଦେଖନ୍ତୁ, ମୁଁ ମାଛ ଦାନା ରଖିଛି ଡବାରେ। ଯିଏ ବି ଆସୁଛନ୍ତି ପ୍ରାୟ ଏଠି ବସୁଛନ୍ତି, ଛୋଟ ଛୋଟ ଭାଇମାନେ, ବଡ଼ ଲୋକମାନେ ବି ଆସୁଛନ୍ତି। ଦାନା ନେଲେ ଯୋଡ଼େ, ଦେଖନ୍ତୁ, ପକେଇବେ। ପକେଇଲା ପରେ ମାଛ 5-10 ମିନିଟ୍ ପରେ ମାଛ ଉଠୁଛନ୍ତି, ଏଠି ଖାଉଛନ୍ତି ବି।
କୌଣସି ଜିନିଷ ବେଶୀ ରଖିବେନି। ଦେଖନ୍ତୁ, ମୋର ପାଣି ଠାରୁ ସବୁ ଛାଡ଼ିକି ଅଛି ଚାରିପଟଟା। ଦେଖନ୍ତୁ, ଏପଟେ ବି ଦେଖନ୍ତୁ ଛାଡ଼ିକି ଅଛି। ବହୁତ ସାରା ଜିନିଷ, ଛୋଟ ଛୋଟ ଜିନିଷ ନିଜକୁ କରିକିରି ବଗିଚାଟା ମୁଁ କରିଛି। ବହୁତ କଷ୍ଟରେ ଆଉ କରାହେଇଛି ଏଇଟା। ଆହୁରି ସେପଟେ ମୁଁ କ'ଣ କ'ଣ ଚାଷ କରିଛି ଦେଖିବେ। ଏପଟେ ତ ଦେଖିଲେ ଲଙ୍କା ଲାଗିଛି, ପିଆଜ ଲଙ୍କା ଲାଗିଛି, ଟମାଟୋ ଲାଗିଛି, ବାଇଗଣ ଲାଗିଛି, ଧନିଆ ପତ୍ର ଲାଗିଛି। ଆହୁରି ବଢ଼ିଆ ଜିନିଷ ଚାଷ କରିଛି। ଦେଖନ୍ତୁ, ଏଠି ଫୁଲ ଗଛଟା ବି ବହୁତ ସାରା ଜିନିଷ ଲାଗିଛି। ଇଏ ଆଉ 2-3 ବର୍ଷକୁ ରେଡ଼ି ହେଇଥିବ। ନେକ୍ସଟ ଆମେ ଯେତେବେଳେ କେବେ ମିଟ୍ କରିବା, ଆମର ଗ୍ରୁପ୍ ଫ୍ରେଣ୍ଡ ମାନେ ସମସ୍ତେ ମିଶିକି ଏଠି ଗୋଟେ ଭୋଜି କରିବା। ଦେଖିବେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଆଉ ଗୋଟେ ଶାଗଟେ ବି କରିଛି ଏଠି। ଦେଖନ୍ତୁ, ଗୋଟେ ନୂଆ ଶାଗ ଚାଷ କରିଛି, ଦେଖୁଛନ୍ତି ନା? ଏଇଟା ବଥୁଆ ଶାଗ। ଦେଖନ୍ତୁ, ଏଇଟା ପୁରା ଲାଇନ୍ ହେଇକି ସାଇଜ୍ ହେଇକି ଚାଷ ହେଇଛି। ଏ ଖଣ୍ଡକ ଯାକ ସେ ଲାଗିବ, ସଫା ହେଉଛି, ସେଥିପାଇଁ ଖଣ୍ଡକ ଚାଷ ହେଲେ ଲାଗିବ। ଗଉଁ ବାବୁଙ୍କ ଭଣଜାଙ୍କର ଗୋଟେ କ୍ରିୟାକାର୍ଦି ଦେଖନ୍ତୁ। ବର୍ତ୍ତମାନ ଏଠି ଗୋଟେ ପାହାଚ ତିଆରି ହେଇଛି। କେଡ଼େ ବଡ଼ ମାଟି, ଜଣେ ଡେଇଁକି ଯାଇପାରିବନି ସେପଟକୁ ଯେ। ଏଠି ଗୋଟେ ପାହାଚ ତିଆରି ହେଇଛି। ଏମିତି ଯିବ, ଏଠି ଚଢ଼ିବ, ତାପରେ ଏମିତି ଧୀରେ ଧୀରେ ଓହ୍ଲେଇବ, ତାପରେ ଶାଗ କିଆରିକି ଯିବ। ଆଉ କେମିକାଲ ବୁଦ୍ଧି ଗୋଟେ ଚଲେଇ ଦେଇଛନ୍ତି ଏଠି। ଆଉ ଏ ଯେତକ ବଗିଚା ଦେଖୁଛନ୍ତି, ଯାହା ବି ଫାର୍ମରେ ଯେତକ ସଫା ଦେଖୁଛନ୍ତି, କେବଳ ଏଇ ଦୁଇ ଜଣ କରିଛନ୍ତି। ଏଇ ମହାଶୟ ଦୁଇ ଜଣ ସବୁ କାମରେ ପୁରା ଧୁରନ୍ଧର, ରେଡ଼ି କାମ। ଦେଖନ୍ତୁ, ଏ ପୋଖରୀରେ ଗୋଟେ ନୂଆ ସିଷ୍ଟମ୍ ଗଉଁ ଆମର କରିଛି। ଏଇଟା ପୋଖରୀ ତୁଠ, ତୁଠରୁ ସେପଟେ ଯିବା ପାଇଁକା ରାସ୍ତା ଅଛି ଉପର ପଟେ। ଇଏ ସିଧା ଗୋଟେ ମାଟି କାଟିକି ଗୋଟେ ଆମ ରାସ୍ତା ତିଆରି କରୁଛି ଗଉଁ ଆମର। ଗଉଁ ଦେଖ କେମିତି ରାସ୍ତା ତିଆରି କରୁଛି। ଏପଟେ ଚାଲିକି ଯାଇକି ସିଧା ଭାଡ଼ି ଠିକି ଯିବା ପାଇଁକା ଗୋଟେ ମାଟି କାଟିକି ଗୋଟେ ଡିଜାଇନ ତିଆରି କରାହେଇଛି ଆମର ସିଢ଼ି। ଦେଖୁଛନ୍ତି ତ କେମିତି ତିଆରି କରିଛନ୍ତି ଦେଖନ୍ତୁ। ଆଜିକାଲି ବା ଟେକ୍ନୋଲୋଜିଆ ଛୁଆ ସବୁ ଜନ୍ମ ହେଲାଣି ଯେ ପୁରା ଟେକ୍ନୋଲୋଜି ୟୁଜ୍ କରିକି ଦେଖୁନାହାନ୍ତି, ହାଣିକି ତାକୁ କେମିତି କରିଛନ୍ତି ଦେଖନ୍ତୁ। ଆଜି ସକାଳୁ ଏକ୍ସରସାଇଜ୍। ଗଉଁ ଆମର ଏଠି ଭଣଜା ହାଣି ପକେଇବାରେ ବ୍ୟସ୍ତ। ଏଠି କୋଶଳା ବୁଣା ହେବ ଆମର ଏଇ ଜାଗାରେ। ଆଉ ଟିକି ସାରଙ୍କର ମାଟି ଫେଁସା ଦେଖନ୍ତୁ, ଛୋଟ ଫାଉଡ଼ା ଧରିଛନ୍ତି, ଛୋଟରେ ଧରିକି ହାଣି ପକାଉଛନ୍ତି ଦୂର ଦୂରିକି। ଆଉ ହଉ, ଭଲ କି ଟିକେ ଫେଣ୍ଟା ଫେଣ୍ଟି କର, କୋଶଳାଟା ଯେମିତି ରେଡ଼ି ମାଗରେ ଉଠିବ। ଖଣ୍ଡ ରେଡ଼ି ମାଗରେ କରାହେଇଛି। ଏଇଟା ପୋଖରୀଟା ଦେଖୁଛନ୍ତି, ପୁରା ପୋଖରୀ ଚାରିପଟଟା ପୁରା। ଏଠି ଗୋଟେ ନୂଆ ସ୍ପଟ୍ ଏବେ କ୍ରିଏଟ୍ କରାଯାଉଛି। ଏଠି ଏମିତି ଉଚ୍ଚା ଥିଲା, ତାକୁ ହାଣି ହୁଣିକି ଲେବୁଲ୍ କରି ଏଠି ଗୋଟେ କୋଶଳା ଚାଷଟା ହେବ। କୋଶଳା ଚାଷ ପାଇଁ ଆୟୋଜନ ଚାଲିଛି। ଖତ ଦିଆହେଇଛି ଉପରେ, ମାଟି ଆଗ ଘାସ ଫାସ ସବୁ ଚୋଚା ହେଲା, ଚୋଚା ହେଇକି ସେଠି ଗଦିଆ ହେଇଛି। ତାପରେ ଏଠି ଆମର ହଣାହଣି ଚାଲିଛି। ସକାଳୁ ବଡି ଏକ୍ସରସାଇଜ୍। ଦେଖନ୍ତୁ, ଏପଟେ ଆମର ପିଆଜ ଚାଷ ବି ହେଇଛି। ଏପଟେ ମୂଳା, ପିଆଜ, ଉପରେ ଜାଲ, ସାଇଡ଼ରେ ଜାଲ, ଚାରିପଟେ ଜାଲ ଦିଆହେଇଛି। ପିଆଜରେ ଟିକେ ପିଡ଼ିଆ ଦିଆହେଇଛି। ପିଡ଼ିଆ ଦିଆହେଇ ଖୁର୍ସିଆ ହେଉଛି। ଖୁର୍ସିଆ ହେଇକି ଆ ଦେହରେ ପାଣି ଦିଆହେବ। ସକାଳୁ ତକ ଚାଲିଛି। ଏ ଭିତରେ ଗୋଟେ ଏଇଟା ହେଲା ସେପଟଟା, ଯେଉଁଟା କହୁଥିଲି, ଏଇଟା ଆର ପଟଟା ପୋଖରୀ ସେପଟ ହେଇଛି, ଏଇଟା ପୋଖରୀ ଏପଟଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା କ୍ଲିନ୍। ଏଠି କଲରା ଗଛ ବି ଲାଗିଛି, ସେଠି ଚାଉଳିଆ ଗଛ ଦୁଇ ତିନିଟା ଲାଗିଛି, ଲେମ୍ବୁ ଗଛ ଲାଗିଛି, ନଡ଼ିଆ ଗଛ, କଦଳୀ ଗଛ, ସବୁ ଗଛ ଲାଗିଛି ସାଇଜ୍ ହେଇକି। କଖାରୁ ଗଛ ବି ଲାଗିଛି।